ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଜନା ଫୁଲ ରେସିପି ମୁଁ ତିଆରି କରିବି। ଏଇଟା ପୁରାପୁରି ଗାଉଁଲି ଖାଇବା। ବସନ୍ତ ଋତୁ ଆରମ୍ଭରେ ସଜନା ଗଛରେ ବି ଫୁଲ ଆସେ। ଅଳ୍ପ କିଛି ଦିନ ଫୁଲ ରହେ, ପୁଣି ଝଡ଼ିଯାଏ। ଏବେ ବଜାରରେ ସଜନା ଫୁଲ ମିଳୁଛି, କିଛି ଦିନ ପରେ ମିଳିବନି। ଥରେ ଆପଣମାନେ ଟ୍ରାଏ କରନ୍ତୁ। ତା ପାଇଁ ମୁଁ ଏଇସବୁ ଜିନିଷ ନେଇଛି। ଗୋଟେ ଛୋଟ ବାଇଗଣ ଏମିତି କୁଚେଇକି କାଟି ଦେଇଛି, ଛୋଟ ଛୋଟ କରି କାଟି ଦେଇଛି। କିଛି ସଜନା ଫୁଲ ନେଇଛି, ପ୍ରାୟ 150 ଗ୍ରାମ ଖଣ୍ଡେ ହେବ, 200 ଗ୍ରାମ ସଜନା ଫୁଲ ନେଇଛି। ତା ସାଙ୍ଗରେ କଅଁଳିଆ ପତ୍ର ବି ଲାଗିକି ରହିଛି। ତା ପାଇଁ ଆଳୁ ନେଇଛି, ଗୋଟେ ଆଳୁ। ଆଳୁ ଛୋଟ ଛୋଟ କାଟି ଦେଇଛି। ବାଇଗଣ ଯେମିତି କାଟି ଦେଇଛି ଛୋଟ ଛୋଟ, ଆଳୁ ବି ମୁଁ ସେମିତି ଛୋଟ ଛୋଟ କାଟି ଦେଇଛି। ଟମାଟର ନେଇଛି, ଗୋଟେ ଟମାଟର ଛୋଟ ଛୋଟ, ସେଟା ବି କାଟି ଦେଇଛି। ମସଲାରେ ନେଇଛି ଜିରା ହାଫ୍ ଚାମଚ, ସୋରିଷ ଗୋଟେ ଚାମଚ, ରସୁଣ 5-6 ପାଖୁଡ଼ା ଆଉ ଶୁଖିଲା ଲଙ୍କା। ଆପଣଙ୍କ ରାଗ ଯେତିକି ଖାଇବେ ସେତିକି ନେବେ। ମୁଁ ଏଇଠି 3-4ଟା ନେଇଛି। ହଳଦୀ ନେଇଛି ହାଫ୍ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲରେ କରିବି। ତେଣୁ ଏବେ ତରକାରୀ ଆମେ ଆରମ୍ଭ କରିବା। ପ୍ରଥମେ ଏଇ ମସଲାଟା ଚିକଣ କରିକି ବାଟିଦେବି। ଦେଖନ୍ତୁ, ବାଟି ଦେଇଛି। ସୋରିଷ, ଜିରା, ରସୁଣ, ଲଙ୍କା ସବୁ ଏକା ସାଙ୍ଗରେ ଚିକଣ କରି ବାଟି ଦେଇଛି। ତେଲ ପକେଇବା, 3 ଚାମଚ ତେଲ ପକେଇଦେବା। ଏଇଟା କହିବାକୁ ଭୁଲି ଯାଇଥିଲି, ପ୍ରଥମେ ଫୁଟଣ ଆଉ କିଛି ଲଙ୍କା ପକେଇବା। ତାପରେ ହଳଦୀ ପକେଇବା। ପ୍ରଥମେ ଆଳୁଟା ପକେଇଦେବି। ବାଇଗଣ ମଧ୍ୟ ପକେଇଦେବି। ଲୁଣ ପକେଇବା ସ୍ୱାଦ ଅନୁସାରେ। ଦେଖିବା, ଖୋଲିକି ଦେଖିବା। ଆପଣ ଏଥିରେ ବଡ଼ି ମଧ୍ୟ ପକେଇ ପାରିବେ, ଭାଜିକି ତାକୁ ଗୁଣ୍ଡ କରିକି ବଡ଼ି ବି ପକେଇ ପାରିବେ। ମସଲାଟା ପକେଇଦେବା ସେଥିରେ। ଭଲକି ଟିକେ ଫୁଲଟା ସନ୍ତୁଳି ଦେବା। ଫୁଲ ସାଙ୍ଗରେ ମୁଁ କଅଁଳିଆ ଶାଗ ବି, ଟିକେ ଟିକେ ଶାଗ ସବୁ ଲାଗିଯାଏ ଫୁଲ ସାଙ୍ଗରେ, ମୁଁ ସେଟା ବି ଦେଇଦେଇଛି। କଞ୍ଚା ଲଙ୍କା ଚିରା ରଖିଥିଲି, ସେଗୁଡ଼ା ଦେଇଦେବି। ଆଉ ଟମାଟୋ ଯେଉଁ କାଟିଥିଲି ସେଟା ପକେଇଦେବା। କିଛି ସମୟ ପାଇଁ ଢାଙ୍କିଦେବା ଆମେ। ଦେଖିବା ଖୋଲିକି। ତାପରେ ସନ୍ତୁଳି ହେଇଗଲାଣି। ବର୍ତ୍ତମାନ ଯେଉଁ ସୋରିଷ ବଟାଟା ମୁଁ ବାଟିକି ରଖିଥିଲି ସେଇଟା ପକେଇଦେବି। ଅଳ୍ପ ପାଣି ଦେଇଦେବା। ଟିକେ ଗ୍ୟାସ୍ ସିମ୍ କରିକି ଆମେ ଢାଙ୍କିଦେବା ତାକୁ ଧୀରେ ଧୀରେ ହେବା ପାଇଁ। ମୋ ରାଇ ପୁରାପୁରି ହେଇଯାଇଛି। ଫୁଲର ଗୋଟେ ବଢ଼ିଆ ବାସ୍ନା ବି ଆସୁଛି। ଆମେ ତାକୁ କାଢ଼ିଦେବା, ଗୋଟେ ଜାଗାରେ କାଢ଼ିଦେବା। ଆମର ସଜନା ଫୁଲ ରାଇ ତିଆରି ହେଇଯାଇଛି। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି।